ମହାପ୍ରଭୁ ବର୍ତ୍ତମାନ ସିଂହଦ୍ୱାରରେ ଅଛନ୍ତି ଆଉ ଦର୍ଶନ ସୁଲଭ, ଦର୍ଶନ ସୁଲଭ। ଆମେ ସମସ୍ତ ଭକ୍ତ ଆନନ୍ଦରେ ସେଇ ଦର୍ଶନର ଭରପୁର ଆନନ୍ଦ ଲାଭ କରୁଛନ୍ତି ଏବଂ ଏହି ଅବସରରେ ତାଙ୍କରି ସମ୍ମୁଖରେ, ତାଙ୍କର ଚରଣାରବିନ୍ଦରେ ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ରଙ୍କର ମଣିମାଙ୍କ କରାମତି ପୁସ୍ତକ ଆଜି ଉନ୍ମୋଚିତ ହେଉଛି। ଆଉ ମୋ ସାଙ୍ଗରେ ତାଙ୍କର ତ ସୁଯୋଗ୍ୟ ପୁତ୍ର ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଅଛନ୍ତି ଏବଂ ରାଧାବଲ୍ଲଭ ମଠ ମହାରାଜ ଅଛନ୍ତି, ଆମର ଓଟିଭିର ଷ୍ଟାଫ୍ ଅଛନ୍ତି, ଆଉ ସ୍ୱୟଂ ଲେଖକ ବିଦ୍ୟମାନ, ଆଉ ତାଙ୍କର ବନ୍ଧୁବାନ୍ଧବ ଆତ୍ମୀୟମାନେ ବିଦ୍ୟମାନ। ମହାପ୍ରଭୁଙ୍କର ଭକ୍ତଙ୍କ, ମହାପ୍ରଭୁ ଆଉ ଭକ୍ତ ଏ ଯେଉଁ ଗଭୀର ସମ୍ପର୍କ, ଏ ଯେଉଁ ଅଭେଦ୍ୟ ସମ୍ପର୍କ, ସେଇ ଯେଉଁ ଅପୂର୍ବ ଅଲୌକିକ ଅନୁଭୂତି ଭକ୍ତମାନଙ୍କର ହେଇଛି, ତାକୁ ମାଳା ଭଳି ଗୁନ୍ଥିବାର ଗୋଟେ ସଯତ୍ନ ଉଦ୍ୟମ କରିଛନ୍ତି ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର। ଏବଂ ସେଇ ଅଲୌକିକ ଅନୁଭୂତିର ଯେଉଁ ଦିବ୍ୟ ମାଳା, ସେ ମାଳାଟିର କିଛି କିଛି ଅଂଶ ଏଥିରେ ଆମେ ଅଛି ରହିଛି ଏବଂ ମହାପ୍ରଭୁଙ୍କ ଅନ୍ତରରେ ଭଲ ପାଉଥିବା ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଏହା ରସାମୋଦ ଦେବ, ଆନନ୍ଦ ପ୍ରଦାନ କରିବ। ଏବଂ ଆଜି ଏ ଅବସରରେ ମୁଁ ଲେଖକଙ୍କର ଶୁଭେଚ୍ଛା କାମନା କରୁଛି। ତାଙ୍କ ଲେଖନୀ ଅନେକ କାଳ ପର୍ଯ୍ୟନ୍ତ ସଜୀବ ରହିଥାଉ, ଜୀବନ୍ତ ରହିଥାଉ।
ବିଶେଷ କରି କ'ଣ ଏଥିରେ ମଣିମାଙ୍କ କରାମତି, ଏଥିରେ କ'ଣ ବିଶେଷ ଉପଲବ୍ଧି ରହିଛି?
ଏଥିରେ ଭକ୍ତମାନଙ୍କର ଜଗନ୍ନାଥଙ୍କୁ ନେଇ ଯେଉଁ ଦିବ୍ୟ ଅନୁଭୂତିମାନ ହେଇଛି, ଯେଉଁ ଅଲୌକିକ ଅନୁଭୂତିମାନ ହେଇଛି, ସେ ଅନୁଭୂତିକୁ ସବୁ ସାଉଁଟିକି ରଖିଛନ୍ତି ଏଇ ପୁସ୍ତକରେ। ଏବଂ ନିଶ୍ଚିତ ଭାବରେ ସିଏ ହେଲେ ରସାନନ୍ଦ ମୂର୍ତ୍ତି, ପୂର୍ଣ୍ଣ ଆନନ୍ଦ ରସମୂର୍ତ୍ତି। ତେଣୁ ତାଙ୍କ ସମ୍ପର୍କରେ ଯାହା ଉଲ୍ଲେଖ କରାଯିବ, ସେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ, ଜନତାଙ୍କୁ ଆନନ୍ଦ ପ୍ରଦାନ କରିବ, ରସାନନ୍ଦ ପ୍ରଦାନ କରିବ। ମୋର ବିଶ୍ୱାସ ଯେ ଏ ବହିଟି ସମସ୍ତଙ୍କର ହୃଦୟଗ୍ରାହ୍ୟ ହେବ।
ପବିତ୍ର ନୀଳାଦ୍ରି ବିଜେ ଅବସରରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଏକ ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି ଆମର ଶକ୍ତିଶଙ୍କର ମିଶ୍ର, ଯିଏକି ବରିଷ୍ଠ ଅଧିବକ୍ତା, ତତ୍ସହିତ ମହାପ୍ରଭୁଙ୍କର ମାହାତ୍ମ୍ୟର ଏକ ବାଣୀ ସେବକ। ସେ ଆଜି ଗୋଟିଏ ପୁସ୍ତକ ରଚନା କରି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି। ସେ ପୁସ୍ତକଟି ହେଉଛି କେବଳ ଭକ୍ତଙ୍କ ଉପରେ ଆଧାରିତ। 22 ଗୋଟି ଭକ୍ତଙ୍କର ଆଜି ଏଥିରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର କିପରି ଭାବରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ଲୀଳା କରନ୍ତି, ତାହାର ଏକ ନିଚ୍ଛକ ନିଦର୍ଶନ ପୁସ୍ତକରେ ହିଁ ପ୍ରକାଶିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଜିର ଦିନରେ ଶକ୍ତିଶଙ୍କର ମିଶ୍ରଙ୍କର ଶୁଭକାମନା କରିବା ଏବଂ ଆଗାମୀ ଦିନରେ ଏହିଭଳି ଲେଖନୀ ମନ ତାଙ୍କର ଅବାରିତ ଭାବରେ ଚାଲିଥାଉ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ସହିତ ଥିବା ଭକ୍ତମାନଙ୍କ ଦିବ୍ୟ ଅନୁଭୂତିକୁ ଏକ ପୁସ୍ତକ ପ୍ରକାଶନ କରିବାର ଯେଉଁ ଆସ୍ପର୍ଦ୍ଧା, ତାହା କେବଳ ସମ୍ଭବ ହୋଇଛି ମହାପ୍ରଭୁଙ୍କ କୃପାରୁ। ନହେଲେ ଏଭଳି ଅସୀମ ମହାପ୍ରଭୁଙ୍କୁ ସସୀମ କରିବା ଯୋଗ୍ୟତା ସଂସାରରେ କାହାର ନାହିଁ। ତଥାପି ଅଳ୍ପ କେତୋଟି ପୁସ୍ତକ ଅନୁଭୂତିକୁ ନେଇ ମହାପ୍ରଭୁ ସହିତ ଓଡ଼ିଆମାନଙ୍କର, ଭକ୍ତମାନଙ୍କର, ସେବାୟତମାନଙ୍କର, ସନ୍ଥମାନଙ୍କର ଅନୁଭୂତିକୁ ନେଇ ଯେଉଁ ବହିଟି ମଣିମାଙ୍କ କରାମତି, ଯଦି ଏହା ଭକ୍ତମାନେ ପଢ଼ି ତାଙ୍କ ଆଖିରେ ଲୁହ, ମନରେ କୋହ, ଆଉ ମନ ଆଉ ହୃଦୟରେ କୋହ ଆଉ ମନରେ ମୋହ ସୃଷ୍ଟି ହୋଇପାରିବ ନା, ତାହା ହେବ ମହାପ୍ରଭୁଙ୍କର ଶ୍ରେଷ୍ଠ କୃପା। ମହାପ୍ରଭୁ ତ ଆମ ସମସ୍ତ ହୃଦୟ ଅଛନ୍ତି। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ଆଉ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କର। ଆଉ ଛୁଇଁ ଆମେ ତ ତାଙ୍କର, ସେ ଆମ ହୃଦୟରେ ଅଛନ୍ତି ଆଉ ନିଶ୍ଚିତ ଭାବରେ ଆମେ ତାଙ୍କ ହୃଦୟରେ ଅଛୁ। ରାତି 9ଟା ବେଳେ ସୁଦର୍ଶନ ପୂଜା ପଣ୍ଡା ଭୋଗ ବାଢ଼ି ଭୋଗ ସରିଲା ପରେ ତୁଳସୀ ନେଇ ଗଲାବେଳେ ବିମଳା ମାଙ୍କ ମନ୍ଦିରରେ ଜଣେ କିଛି କିଛି କଳା ସ୍ତ୍ରୀ ଲୋକ ଆସି ମାଗିଲେ ଟିକେ ତୁଳସୀ, ଇଏ ଦେଲେ ନାହିଁ। ଯାହାଫଳରେ ପରବର୍ତ୍ତୀ ଦିନଠାରୁ ତାଙ୍କୁ ଜ୍ୱର ହେଲା, ଆସିପାରିଲେନି। ଶେଷକୁ ଯେତେବେଳେ ମାଆଙ୍କ ପାଖେ ଗୁହାରି, ଜଗନ୍ନାଥ ପାଖେ ଅଭିମାନ କଲେ, ତାଙ୍କୁ ରାତି ଜଣେ କହୁଛନ୍ତି, ମୁଁ ତ ମାଗୁଥିଲି ତୁଳସୀ, ଦେଲୁନି କାହିଁକି? ତାପରେ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କ ବୋଝ ତୁଳସୀ ନେଇ ମା ବିମଳାଙ୍କୁ ବାର ବାର ଭୁଲ ମାଗିଲେ, କ୍ଷମା ଭିକ୍ଷା କଲେ। କହିଲେ, ମା, ମୁଁ ଜାଣିପାରିଲିନି, ତୋତେ କ୍ଷମା କରିଦେ। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଦେବାଦେବୀମାନେ ସର୍ବ ଜଗନ୍ନାଥ ଲୀଳା କରନ୍ତି, ତ ସନ୍ଦେହର ଅବକାଶ ନାହିଁ।